हम पहुंच गए हैं महाकाल की नगरी में। हाँ, ଫାଇନାଲି ସର ପାପୁଡ଼ି ମିଳିଗଲା। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସେଇ ମିଷ୍ଟର ଖଳନାୟକ। ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଭାଇମାନେ, ଏକ୍ଜାମ୍ ଓଭର, ତ ଟ୍ରିପ୍ ଷ୍ଟାର୍ଟ। ତ ବାସ୍ ରେଡ଼ି ହେଇଯାଇଛି, ଗୋଟେ ଟ୍ରିପ୍ ପାଇଁ ବାହାରୁଛି, ଆପଣଙ୍କୁ ଦେଖାଉଛି। ମୋ ବ୍ୟାଗ୍ ପ୍ୟାକ୍ ପୁରା ରେଡ଼ି, ପର୍ସ ଫର୍ସ ରେଡ଼ି, ଯାହା ଦରକାର ସବୁ ପ୍ୟାକ୍ ହେଇଯାଇଛି, ଖାଲି ଟିକେ ଖାଇବା। ଓକେ ଗାଇଜ୍, ତ ଆମେ ଏଇନା ଯିବା ଷ୍ଟେସନ୍। ମୋ ଭଉଣୀ ମୋ ବ୍ୟାଗ୍ଟା ନେଇକି ଯାଉଛି, ଯିବା। ଓକେ ଗାଇଜ୍, ତ ମୁଁ ବସି ପଡ଼ିଲି ଟ୍ରେନ୍ରେ। ତ ମୁଁ ଏଇନା ଯାଉଛି ପୁରୀ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ହେବା ଉପରେ। ଦର୍ଶନ କରିସାରିଲା ପରେ ସେଠୁ ରାତି 11ଟାରେ ଆମେ ଆଉ ଗୋଟେ ଆଡ଼େ ଯିବୁ। ସେଇଟା ତୁମକୁ ଆଉ ଟିକେ ପରେ ଜଣେଇଦେବି। ଦର୍ଶନ ଫର୍ଶନ କଲା ପରେ, ପୁରୀ ବୁଲାବୁଲି କରିସାରିଲା ପରେ ଆପଣଙ୍କୁ କହିବି। ଚାଲ। So okay guys, first meal ଦହି ରାବିଡ଼ି। ଓକେ ଗାଇସ୍, ତ ମୁଁ ଫ୍ରେଶ୍ ଅଫ୍ ହେଇଗଲିଣି। ଏବେ ଆମେ ଯିବା ମହାପ୍ରଭୁଙ୍କ ଦର୍ଶନ କରିବାକୁ। ତ ତାପରେ ଟିକେ ଖିଆପିଆ କରିବା, ଟିକେ କ'ଣ କରିବା। ମୁଁ ଏଇନା ଏଇ ହୋଟେଲ ନାଁଟା ମନେ ପଡ଼ୁନି, ଅଞ୍ଜନା ଏ ସମଥିଙ୍ଗ, ଏଇ ହୋଟେଲରେ ଅଛୁ। 800 ଟଙ୍କା ପଡ଼ିଲା, କ'ଣ ରୁମ୍ ଭଡ଼ା ପଡ଼ିଲା, ଶଳା ରୁମ୍ ଭଡ଼ା ପଡ଼ିଲା। ଆଉ ଏମିତି ସବୁ ହେଇକି ହେଇଛି। ଆପଣ ସବୁ ଟୋଟାଲ୍ ବିଲ୍ ବି କହିବେନି କେତେ ଭିତରେ ଆପଣ ଟ୍ରାଭେଲ୍ କରିପାରିବେ। ମାନେ ମୁଁ ଏଇନା ବସିଛି ବାଲକୋନିରେ, ଫ୍ରେଶ୍ ହେଇକି ଆସିଲି ଟିକେ ରୁମ୍ରେ। ଭାଇ, ମାନେ କ'ଣ କହିବି, ଟିକେ କଞ୍ଜଷ୍ଟଡ଼ ଲାଗୁଥିଲା, ତ ବାହାରେ ଟିକେ ଫ୍ରେଶ୍ ଏୟାର ଖାଉଛି। ଆପଣ ଦେଖାଉଛି ଭିଉଟା, ଏମିତି କିଛି ଦେଖାଯାଉଛି ଭ୍ୟୁ। ଏ ପାଖରେ ହିଁ ଗୋଲ୍ଡେନ୍ ବିଚ୍, ଏପଟେ ମନ୍ଦିର ଯିବାକୁ। ତ ବହୁତ ମସ୍ତ ଜାଗାଟା ରହିଛି। ଆଉ ଇଏ ଭାଇ ମାଙ୍କଡ଼, ଇଆଡ଼େ ନ ଆସେ ଭାଇ, ସିଆଡ଼େ ପଳା। ଓକେ ଗାଇସ୍, ଆମ ଟ୍ରେନ୍ ଅଛି ଆଜି ରାତି 12ଟାରେ, ମାନେ ରାତି 12ଟାରେ ଆମ ଟ୍ରେନ୍ ଅଛି। ଆମେ ଏଇଠୁ ପୁରୀରୁ ବାହାରିବୁ। କହିଦେଉଛି କୁଆଡ଼େ ଯାଉଛୁ। ଆମେ ଯାଉଛୁ ଇନ୍ଦୋର ମହାକାଲ, ଉଜ୍ଜୈନ ମହାକାଲ। ତ ମହାକାଲଙ୍କ ଦର୍ଶନ ପାଇଁ ଯାଉଛୁ। ତ ଏଇଠୁ ସେ ଟ୍ରେନ୍ଟା ବାହାରୁଛି, ତ ଏଇଠୁ ହିଁ ପଳାଉଛୁ, ନହେଲେ ସେଠି ଗଲେ ରାତି 1। ତ ମାନେ ଏଇଠୁ ସେ ଗାଡ଼ିଟା ବାହାରୁଛି କେତେଟାରେ? 12ଟାରେ, 12ଟା, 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 ହଁ, 12ଟାରେ ଏଇଠୁ ଟ୍ରେନ୍ଟା ଛାଡ଼ୁଛି। ଆଉ ଖୋର୍ଦ୍ଧାରେ ମେ ବି ଆହୁରି ଲେଟ୍ ହେଇପାରିଥାନ୍ତା, ତ ରାତିରେ କୁଆଡ଼େ ଯାଇଥାନ୍ତି, ମୋତେ କିଏ ନେଇକି ଛାଡ଼ିଥାନ୍ତା? ତ ସେଇ ଯୋଗୁରୁ ଭାଇମାନଙ୍କ ସହିତ ପୁରୀ ପଳେଇ ଆସିଲି। ଜଗା ଦର୍ଶନ ଆଉ ଥରେ କରିବି, ଠାକୁର ମହାପ୍ରଭୁଙ୍କ ଦର୍ଶନ ନେଇକି, ଆଶୀର୍ବାଦ ନେଇକି ଯିବି ମହାକାଳଙ୍କ ଦର୍ଶନ ପାଇଁକା ଇନ୍ଦୋର। So let's go. ହବ ଆଉ। ଭଲ ଲାଗିବ ଏଇଟା। ସର ପାପଡ଼ି ଭାଇ ଲୋକ, ଫାଇନାଲି। ଫାଇନାଲି ସର ପାପଡ଼ି ମିଳିଗଲା। ଆଉ ଆଫ୍ଟର ଲଟ୍ସ ଅଫ୍ ଷ୍ଟ୍ରଗଲ୍। ଭାଇନା, ଟେଷ୍ଟ କର।
ମୁଁ ଖାଲି ଧରିଛି, ମୋର ଟିକେ କରିଦେଇଥା, ମୁଁ ଟିକେ ଭିଡ଼ିଓଟା କରିଦେ।
ରାବିଡ଼ି ଟିକେ ଖାଇବା। ଆଉ ଖାଇ ହବନି ଭାଇ, ପାଟି ଇଏ ହେଇଗଲାଣି ମୋର।
ଆଉ କ'ଣ ଭାଇନା?
ତମେ ଏଇଟା ଖାଇଛ? ବିଚ୍।
ସୋ ଓକେ ଗାଇଜ୍, ଦର୍ଶନ ସରିଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ପ୍ରଥମ ଥର ପାଇଁ ମନ୍ଦିର ଭିତରେ ଏତେ ପାଖରୁ ମୁଁ ମହାପ୍ରଭୁଙ୍କୁ ଦେଖିଲି, ମାନେ କ'ଣ କହିବା, ମାନେ ଆତ୍ମା ପୁରା ତୃପ୍ତି, ପୁରା ଶାନ୍ତି। ଆରଥରକ ଯେଉଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ, ଦେଖିପାରିନଥିଲି ଠିକ୍ସେ, ମନ ଟିକେ ଖୋଡ଼ୁଥିଲା। ବଟ୍ ଆଜି ଭାଇ ପୁରା ମାନେ ମନ୍ଦିର ଭିତରକୁ, ଯେଉଁ ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହ ଅଛି, ତା ଭିତରକୁ ଯାଇକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯିବା କୁଆଡ଼େ? ଷ୍ଟେସନ୍ ଆଡ଼େ। ବୁଲାବୁଲି ତ ସରିଗଲା, ଏବେ ଟିକେ ଯିବା ଷ୍ଟେସନ୍ ଆଡ଼େ। ଆଉ ଷ୍ଟେସନ୍ ଆଡ଼େ ମାନେ ଯିବା, ଆମର ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି ଉଜ୍ଜୈନ ପାଇଁ, ମାନେ ଇନ୍ଦୋର ପାଇଁକା। ତ ଦେଖିଦିଅ, ଏଇ ଗୋଟେ ଛୋଟିଆ ରୁମ୍ଟେ ଥିଲା ବାସ୍। ଚଲ, ଟାଇମ୍ ଟୁ ଲିଭ୍। ଆରେ ଦାଦା, ବ୍ୟାଗଟା ଦେଖ ଭାଇ। ସମ୍ବଲପୁର ସିଟି। ଆହା, ସକାଳୁ ସକାଳର ଚା। ତ ଭାଇମାନେ, ଭାଇ, ଦେ ଦେ।
नाश्ता, नाश्ता। गरम बड़ा।
ସିଙ୍ଗଡ଼ା ଦେ ଦେ ଭାଇ।
समोसे।
କାମୁଡ଼ି ଲେମ୍ବୁ ଭଲ ଲାଗୁଥିଲା।
आगे देखो, आगे दिख रहा है।
ତ ଭାଇମାନେ, ଏଇଠି ମୁଁ IPL match ଦେଖିବା ଷ୍ଟାର୍ଟ କରିଦେଲି। ମାନେ ଜଣେ ଭାଇଟା ବସିଥିଲା, ତାଙ୍କ ସହିତ ବସିକି ଦେଖୁଥିଲି। ଆଉ ଭାଇମାନେ, IPLର କ୍ୟାମେରାମ୍ୟାନ୍ ତା କାମ କରିବା ଷ୍ଟାର୍ଟ ହେଇଗଲା। ମାନେ ଝିଅ ପିଲାଙ୍କୁ ଦେଖିବା, ପିଲାଙ୍କୁ ଦେଖ କି ନ ଦେଖ ଭାଇମାନେ, ଝିଅ ପିଲାଙ୍କୁ ନିଶ୍ଚିନ୍ତ ଦେଖିବ, ସୁନ୍ଦରୀ ଝିଅ ପିଲାମାନଙ୍କୁ। IPL କ୍ୟାମେରାମ୍ୟାନ୍କୁ ସଲ୍ୟୁଟ୍। ଏ ଭାଇ ଗୁଟକା ପକେଇକି ତାର ଚଲେଇଛି, ଆଉ ତାର ଟିକେ ଦେଖିଦେଉଛି। ଆଉ ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଜବଲପୁର ଷ୍ଟେସନ୍। ଏଇଠି ଟିକେ ଭୋକ ଲାଗୁଥିଲା, ତ ବାହାରିଲି, ଭାବିକି ଟିକେ ଯାଇକି କ'ଣ ଟିକେ ବାହାରେ ଖାଇଦେବି। ତ ବାହାରେ ବୁଲିଲା ବେଳକୁ ଦେଖିଲି ଭାଇନା, ଜଣେ ଇଟିଲି ତରକାରୀ ବୋବାଳିଟା ବିକୁଥିଲା। ତ ଇଟିଲି ତରକାରୀ ଟିକେ ପକେଇଲେ, ଓହ, କ'ଣ ଲାଗିଲା ଭାଇମାନେ, ଶାନ୍ତି ଲାଗିଲା। ପେଟେ ଇଟିଲି ତରକାରୀ ଖାଇଦେଲେ ଆଉ ପଳେଇ ଆସିଲି ଟ୍ରେନ୍ରେ। ତ ଟ୍ରେନ୍ର ଜର୍ଣ୍ଣି କଣ୍ଟିନ୍ୟୁ ହେଲା। ଆଉ ମୁଁ ଦେଖିଲି ସେଇ IPL ଦେଖି ଦେଖି ରାତିଟା କଟେଇଦେଲି। ଭାଇମାନେ, କ'ଣ କହିବି, ମାହି ମାର ରାୟ ଭାଇ, ଅଲଗା ପ୍ରକାର ଭୋଗ ଦେଉଥିଲା ଭାଇ, ମାହି ଭାଇ। ତ ବାସ୍ ମ୍ୟାଚ୍ ଦେଖିଲି ଆଉ ଟିକେ ରାସ୍ତାରେ ଏନ୍ଜୟ କଲି। ଆଉ ଚାଲ ଭାଇମାନେ, ଆମେ ପହଞ୍ଚିଗଲାଣି ଭୋପାଳ, ନେକ୍ସଟ ଷ୍ଟପ୍ ଉଜ୍ଜୈନ। ଏଇନା ବାଜିଲା ରାତିର 2ଟା। ଟାଇମ୍ ଦେଖିବ।
नर्मदा नदी का नाम सुना?
हाँ, नर्मदा।
नर्मदा नदी के पास में रहती जस्ट।
पास में ही रहते हो आप?
उसी का पानी पीते हैं।
अरे। चलो, पहुंच गए हम महाकाल की नगरी। और हम पहुंच गए हैं महाकाल की नगरी। हाँ, ଥଣ୍ଡା ଲାଗୁଛି ଏଠି ଭାଇ ସାହବ।
हाँ भाई।